ଫ୍ରେଣ୍ଡସ୍, ନମସ୍କାର। Welcome to our channel. ଆଜି ଆମେ ମଟର ତରକାରୀ କରିବା, କିଛି ନୂଆ ଉପାୟରେ କରିବା, ପୁରା ସିମ୍ପଲ୍ ଏବଂ ବିନା ପିଆଜ ରସୁଣରେ ବହୁତ ଟେଷ୍ଟି ମଟର ତରକାରୀ। ପ୍ରଥମେ ମଟର ସିଝାଇ ଦେଇଛି, ଗୋଟେ ଆଳୁକୁ ଚୋପା ଛଡ଼େଇକି ସିଝାଇ ଦେଇଛି। ମଟରଟାକୁ ଭଲ ଭାବରେ ଫିଟିଲା ପର୍ଯ୍ୟନ୍ତ ଆମକୁ ସିଝାଇବାକୁ ପଡ଼ିବ। ଦେଖନ୍ତୁ, ଏହିପରି ଭାବରେ ମଟର ଯଦି ସିଝି ଯାଇଥିବ, ତାହେଲେ ତରକାରୀଟା ଖାଇବାକୁ ବହୁତ ଭଲ ଲାଗିବ। ବେଶୀ ଫିଟିଗଲେ ଭଲ ଲାଗିବନି କି ବେଶୀ ଟାଣ ଥିଲେ ଭଲ ଲାଗିବନି। ବର୍ତ୍ତମାନ ମସଲା ପାଇଁ ଦୁଇଟି ଟମାଟର, ଦୁଇଟି କଞ୍ଚା ଲଙ୍କା ଏବଂ ଖଣ୍ଡେ ଅଦା ନେଇଛି। ବର୍ତ୍ତମାନ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗୋଟେ କରେଇରେ 2ରୁ 3 ଚାମଚ ରିଫାଇନ୍ ତେଲ ଆଡ଼୍ କରିଦେବା। ତେଲଟି ଗରମ ହେଇସାରିଲା ପରେ ଆମେ ସେଥିରେ ଡାଲଚିନି ଆଡ଼୍ କରିଦେବା ଏବଂ ଖଣ୍ଡେ ତେଜପତ୍ରକୁ ଖଣ୍ଡ ଖଣ୍ଡ କରିକି ଆଡ଼୍ କରିଦେବା ଏବଂ ଗ୍ୟାସ୍କୁ ବନ୍ଦ କରିଦେବା। ବର୍ତ୍ତମାନ ଏଥିରେ ଆମେ ଗୁଣ୍ଡ ମସଲାରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ର ଏବଂ ହାଫ୍ ଚାମଚ ଜିରା ପାଉଡ଼ର ଆଡ଼୍ କରିଦେବା। ବର୍ତ୍ତମାନ ଆମେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିଦେବା। ଟମାଟର, କଞ୍ଚା ଲଙ୍କା, ଅଦା ଦେଇକି ଯେଉଁ ପେଷ୍ଟ କରିଥିଲେ, ସେଟାକୁ ଆଡ଼୍ କରିଦେବା ଏବଂ ଏହି ସମୟରେ ଆମେ ଗ୍ୟାସ୍କୁ ଅନ୍ କରିଦେବା। ପ୍ରଥମେ ଆମେ ଗୁଣ୍ଡ ମସଲା ଦେଲାବେଳେ ଗ୍ୟାସ୍କୁ ଫ୍ଲେମ୍କୁ ବନ୍ଦ କରିଦେଇଥିଲେ, କାରଣ ଗୁଣ୍ଡ ମସଲା ଗୁଡ଼ିକ ଚଞ୍ଚଳ ପୋଡ଼ିଯାଏ, ତେଣୁ ତରକାରୀଟା ଭଲ ଲାଗିବନି। ସେଥିପାଇଁ ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ତେଲଟା ଟିକେ ଉଷୁମ ହେଇଥିଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେଇଥିଲେ। ବର୍ତ୍ତମାନ କଲର୍ ପାଇଁ ଏଥିରେ ଆମେ କାଶ୍ମୀର ମିର୍ଚ ଆଡ଼୍ କରିଦେବା ଏବଂ ହେଙ୍ଗୁ, ହାଫ୍ ଚାମଚ ହେଙ୍ଗୁ ଆଡ଼୍ କରିଦେବା। ହେଙ୍ଗୁ ଆଡ଼୍ କରିଦେଲେ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଏଇଟା ଯେହେତୁ ଆମେ ବିନା ପିଆଜ ରସୁଣରେ କରୁଛେ। ବର୍ତ୍ତମାନ ମସଲାରେ ଟିକେ ଟିକେ ପାଣି ଦେଇକି ତାକୁ ଆମେ ଭଲ ଭାବରେ କଷିଦେବା। ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି, ଆମକୁ ସେ ପର୍ଯ୍ୟନ୍ତ କଷିବାକୁ ପଡ଼ିବ। ଦେଖନ୍ତୁ, ଏବେ ମସଲାରୁ ତେଲ ଛାଡ଼ି ବସିଲାଣି। ଏବେ ଆମେ ସିଝେଇକି ରଖିଥିବା ଆଳୁକୁ ଆମେ ଏଥିରେ ଆଡ଼୍ କରିଦେବା। ଆପଣ ଚାହିଁଲେ ଆଳୁକୁ ଖଣ୍ଡ ଖଣ୍ଡ କରିକି ଆଡ଼୍ କରିପାରିବେ, ନହେଲେ ଆପଣ ଆଳୁକୁ ଚକଟିକି ମଧ୍ୟ ଆଡ଼୍ କରିପାରିବେ। କିନ୍ତୁ ଦେଖନ୍ତୁ, ମୁଁ ପିଠା ପାତିଆ ସାହାଯ୍ୟରେ ଆଳୁଟାକୁ ଏମିତି ଖଣ୍ଡ ଖଣ୍ଡ କରିଦେଉଛି। ତାକୁ ଆଳୁଟାକୁ ଟିକେ ଭଲ ଭାବରେ କଷିଦେବା ମସଲାରେ। ମସଲାଟା ତ ଭଲ ଭାବରେ କଷି ହେଇଯାଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ବହୁତ ସହଜରେ ଏଇ ତରକାରୀଟି ହେଇଛି ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣ ଯେଉଁଦିନ ବିନା ପିଆଜ ରସୁଣ କରି ଖାଉଛନ୍ତି, ସେଦିନ ଏହିପରି ଭାବରେ ମଟର ତରକାରୀ କରି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ରୁଟି ପରଟା ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଆଳୁ ଟିକେ ଆମେ କଷେଇ ସାରିଲେଣି। ଏବେ ସିଝେଇକି ରଖିଥିବା ମଟରକୁ ଆମେ ଏଥିରେ ଆଡ଼୍ କରିଦେବା। ତାକୁ ଟିକିଏ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏହି ସମୟରେ ଆପଣ ଯେତିକି ଝୋଳ ରଖିବାକୁ ପସନ୍ଦ କରୁଥିବେ, ସେଇ ହିସାବରେ ପାଣି ଦେଇଦେବେ। ଏବେ ମୁଁ ଏଥିରେ ହାଫ୍ ଗିନା ପାଣି ଆଡ଼୍ କରିଦେଲି ଏବଂ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ବହୁତ ଚଞ୍ଚଳ ଏଇ ତରକାରୀଟା ହେଇଯାଏ, ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏବେ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ଏଥିରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ତରକାରୀଟା ଆମର ଫୁଟିଗଲାଣି। ଏ ସମୟରେ ଆମେ ଧନିଆ ପତ୍ରକୁ ଆଡ଼୍ କରିଦେବା ଏବଂ ତାକୁ ଆଉ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ସମୟ ଫୁଟିଗଲା ପରେ ଆମ ତରକାରୀଟି ରେଡ଼ି ହେଇଯିବ। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ବହୁତ ଚଞ୍ଚଳ ତରକାରୀଟି, ମଟର ତରକାରୀ ବହୁତ ଚଞ୍ଚଳ ହେଇଯାଇଥାଏ। ବର୍ତ୍ତମାନ ତରକାରୀ ଆମର ରେଡ଼ି ହେଇଗଲାଣି। ଏହି ସମୟରେ ଆପଣମାନେ ଚାହିଁଲେ ଗରମ ମସଲା ୟୁଜ୍ କରିପାରିବେ, କିନ୍ତୁ ମୁଁ ଆଉ କିଛି ମସଲା ୟୁଜ୍ କରୁନି। ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା। ଗରମ ଗରମ ରୁଟି ପରଟା ସାଙ୍ଗରେ ତରକାରୀର ମଜା ନେବା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବୁଦିନ ପରି କିଛି ନୂଆ ନୂଆ ରେସିପି ନେଇ ଆସିବାକୁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ ବାଏ ଆଣ୍ଡ କିପ୍ ୱାଚିଂ। ଏବଂ ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା, ଆପଣ ଆପଣଙ୍କ କମେଣ୍ଟ ନିଶ୍ଚିତ ଜଣାଇବେ। ଏହିପରି ବିନା ପିଆଜ ରସୁଣରେ ମଟର ତରକାରୀ କରି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଥରେ ଟ୍ରାଏ କରନ୍ତୁ ଏବଂ ଆପଣ ଆପଣଙ୍କର କମେଣ୍ଟ ନିଶ୍ଚିତ ଦିଅନ୍ତୁ। ବାଏ।